ଦର୍ଶକ ବନ୍ଧୁ, ଆଉ ଅଳ୍ପ କିଛି ଦିନ ପରେ ଅଯୋଧ୍ୟା ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ତ ଏହି ପ୍ରାଣ ପ୍ରତିଷ୍ଠାରେ ଅନେକ ଅନେକ ବହୁତ ବଡ଼ ବଡ଼ ଘଟଣା ମଧ୍ୟ ଘଟି ଆସିଥିଲା। ସେଗୁଡ଼ିକ ହେଉଛି ଗିଧ ପକ୍ଷୀ, ମୟୂର, ଜଟାୟୁ ଓ ହନୁମାଙ୍କଡ଼ର ବହୁତ ବହୁତ ବଡ଼ ବଡ଼ ଘଟଣା ମଧ୍ୟ ଘଟି ଆସିଥିଲା। କିନ୍ତୁ ଏହି କିଛି ଦିନ ମଧ୍ୟରେ ଏପରି ଏକ ଘଟଣା ଆମ ସାମ୍ନାକୁ ଆସୁଛି, ଯାହାକୁ ଶୁଣି ଲୋକମାନେ, ପୋଲିସମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେଣି। ଏମିତି ଏକ ବଡ଼ ଘଟଣା ପୋଲିସମାନଙ୍କ କାନରେ ବାଜିଲା, ଯାହାଫଳରେ ପୋଲିସମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେଣି। ଧମକ ଦେବା ପରି ଘଟଣା ପୋଲିସମାନେ ଶୁଣିଲେ, ଯାହାଫଳରେ ପୋଲିସମାନେ ଆଶ୍ଚର୍ଯ୍ୟ ହେବାକୁ ଲାଗିଲେ। ଦର୍ଶକ ବନ୍ଧୁ, ନବନିର୍ମିତ ରାମ ମନ୍ଦିର ଭିତରେ ରହିଛି ବୋମା। ଅଜଣା ନମ୍ବରରୁ ପୋଲିସକୁ ଆସିଲା ଧମକପୂର୍ଣ୍ଣ କଲ୍। ଏକଥା ଶୁଣି ମୁଣ୍ଡରେ ହାତ ଦେଇଦେଲେ ପୋଲିସମାନେ। ତ ଦର୍ଶକ ବନ୍ଧୁ, ବିଳମ୍ବିତ ରାତିରେ 11:30 ହେବା ହଠାତ୍ ପୋଲିସ ପାଖକୁ ଏକ ଅଜଣା ନମ୍ବରରେ ଆସିଥିଲା phone call. Police phone receive କରିବାକୁ ସେପଟରୁ କେହି ଜଣେ କହିଲେ, ନବନିର୍ମିତ ରାମ ମନ୍ଦିରରେ ବୋମା ରହିଛି। ଏହାକୁ ଶୁଣି ପୋଲିସ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ଆଉ ସଙ୍ଗେ ସଙ୍ଗେ ଫୋନ୍ କଲ୍ଟି କାଟି ଯାଇଥିଲା। ଆଉ ସେହି ଘଟଣାକୁ ନେଇ ଅଧିକ କିଛି ପ୍ରଶ୍ନ କରିପାରିନଥିଲେ ପୋଲିସମାନେ। ଆଉ ତୁରନ୍ତ କ'ଣ କରିବେ ବୋଲି ବୁଦ୍ଧି ବାଟ ବଣା ହୋଇଯାଇଥିଲା। ଆଉ ସାଙ୍ଗେ ସାଙ୍ଗେ ଯାଇ ରାମ ମନ୍ଦିରରେ ପୋଲିସମାନେ ପହଞ୍ଚି ତନଖ ତନଖ ଖୋଜିବାକୁ ଆରମ୍ଭ କରିଦେଲେ ସେହି ବୋମାଟାକୁ। ଦର୍ଶକ ବନ୍ଧୁ, ଆଉ ହାତ ଗଣତି କିଛି ଦିନ ପରେ ଅଯୋଧ୍ୟା ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ହେବ। 22 ଜାନୁଆରୀରେ ରାମଲାଲା ଅଯୋଧ୍ୟାରେ ବିରାଜମାନ କରିବେ। ରାମ ମନ୍ଦିରର ନିର୍ମାଣ ପାଇଁ ପ୍ରସ୍ତୁତି ଖୁବ୍ ଜୋରସୋରରେ ଚାଲିଛି, କାରଣ ଅଯୋଧ୍ୟାକୁ ଆସିବେ ଶ୍ରୀ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ର। ପୁରା ଦେଶ ପାଇଁ ଜାନୁଆରୀ 22 ତାରିଖ ହେଉଛି ପବିତ୍ର ଦିନ। ପୁରା ଦେଶ ପାଇଁ ଜାନୁଆରୀ 22 ତାରିଖ ହେଉଛି ପବିତ୍ର ଦିନ। ସେଦିନ ଦେବଲୋକରୁ ସ୍ୱୟଂ ଦେବତାମାନେ ଓହ୍ଲାଇ ଆସିବେ ଧରାପୃଷ୍ଠକୁ। ଏହି ସବୁକୁ ନେଇ ଜୋରଦାର ପ୍ରସ୍ତୁତି ଚାଲିଥିବା ବେଳେ ଠିକ୍ ଏତିକି ବେଳେ ବହୁତ ବଡ଼ ଘଟଣା ପୋଲିସକୁ ଆସିଥିଲା, ଯାହାଫଳରେ ଅଜଣା ନମ୍ବରରେ ଧମକ ଦେବା ଭଳି ପୂର୍ଣ୍ଣ କଲ୍ ପୋଲିସକୁ ଆସିଥିଲା। ଏହାକୁ ଶୁଣି ପୋଲିସର ଯେମିତି ଅକଲ ଗୁଡ଼ୁମ ହୋଇଗଲା। ଏହାପରେ ପୋଲିସ ସଙ୍ଗେ ସଙ୍ଗେ ସେଠାରେ ବା ରାମ ମନ୍ଦିରରେ ଯାଇ ପହଞ୍ଚିଥିଲେ। ବିଭିନ୍ନ ସୁରକ୍ଷା ଏଜେନ୍ସି ତୁରନ୍ତ ପୁରା ମନ୍ଦିର ଏବଂ ଆଖପାଖ ଅଞ୍ଚଳକୁ କବ୍ଜା କରି ନେଇ ସର୍ଚ୍ଚ ଅପରେସନ୍ କରି ବା ଆରମ୍ଭ କରିଦେଇଥିଲେ ଏହି ପୋଲିସମାନେ। ମାତ୍ର ଦୀର୍ଘ ସମୟର ସର୍ଚ୍ଚ ଅପରେସନ୍ ପରେ ମଧ୍ୟ ଏହି ମନ୍ଦିର ଏବଂ ମନ୍ଦିରର ଆଖପାଖରେ ପୋଲିସକୁ କୌଣସି ବା କିଛି ସୁରାଗ ପାଇନଥିଲେ ପୋଲିସମାନେ। ଆଉ ଯାହାଫଳରେ ପୋଲିସମାନେ ନିରାଶ ହୋଇପଡ଼ିଲେ। ଏଥିସହିତ କିଏ କାହିଁକି ଏମିତି ଫୋନ୍ କରି ଧମକ ଦେଇଥିଲା, ତାକୁ ନେଇ ମଧ୍ୟ ପୋଲିସମାନେ ଚିନ୍ତାରେ ପଡ଼ିଯାଇଥିଲେ। ଆଉ ସାଙ୍ଗେ ସାଙ୍ଗେ ଆସିଥିବା ଫୋନ୍ କଲ୍ର ଅଜଣା ନମ୍ବରକୁ ଟ୍ରାକ୍ କରିବାରୁ ଏମିତି କିଛି ଖବର ସାମ୍ନାକୁ ଆସିଲା, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମିଳିଥିବା ସୂଚନା ଅନୁସାରେ, ଶାହଜାହାନପୁରର ଜଣେ 12 ବର୍ଷର ପିଲା ଭିଡ଼ିଓ ଗେମ୍ ଖେଳୁଥିବା ବେଳେ ଭୁଲବଶତଃ 112 ନମ୍ବରକୁ ଫୋନ୍ କଲ୍ କରିଦେଇଥିଲା। ଆଉ ପୋଲିସ ଫୋନ୍ ଉଠାଇବାରୁ ପିଲାଟି ପ୍ରଥମେ କହିଥିଲା କି ରାମ ଜନ୍ମଭୂମିର ଥାନାରେ ବୋମା ଅଛି। ତାପରେ ଫୋନ୍କୁ ସେ କାଟି ଦେଇଥିଲା। ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ ରୁମ୍ ପକ୍ଷରୁ ସେହି ନମ୍ବରକୁ କଲ୍ ବ୍ୟାକ୍ କରାଯିବା ପରେ ପିଲାଟି ପୁଣି ଥରେ କହିଥିଲା କି ରାମ ମନ୍ଦିରର ବି ବୋମା ରହିଛି। ଏହାପରେ ତୁରନ୍ତ ପୋଲିସମାନେ ସମ୍ପର୍କ ନମ୍ବରକୁ ଟ୍ରାକ୍ କରିବା ପରେ ମନ୍ଦିରରୁ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦେଇଥିଲା ଏହି ପୋଲିସମାନେ। ଯେତେବେଳେ ପୋଲିସ ମୋବାଇଲ ନମ୍ବରକୁ ନେଇ ତଦନ୍ତ ଆରମ୍ଭ କରି ଦେଇଥିଲା, ନମ୍ବରଟି ଶାହଜାହାନପୁର ଜିଲ୍ଲାର ପିପିଳା ଗାଁର ଥିବା ଏକ ଯୁବକ, 12 ବର୍ଷର ଯୁବକର ଜଣାପଡ଼ିଥିଲା। ତେବେ ଏହି ଘଟଣାଟି ଯଦିଓ ଗତ ଶନିବାରରେ ହୋଇଛି, ମାତ୍ର ଏହି ଘଟଣାଟି ଏବେ ସୋସିଆଲ ମିଡ଼ିଆରେ ବା ଗଣମାଧ୍ୟମରେ ପୁରା ଜୋରସୋରରେ ଭାଇରାଲ ହେବାକୁ ଲାଗିଛି। ଆଉ ଏହାକୁ ନେଇ ବିଭିନ୍ନ ମହଲରୁ ବିଭିନ୍ନ ପ୍ରକାର ମତ ପ୍ରକାଶ ପାଇଛି। ବନ୍ଧୁଗଣ, ଯେତେବେଳେ ଆମେ ଭଗବାନ ଶ୍ରୀରାମଙ୍କୁ ଧ୍ୟାନ କରିଥାଉ, ସେତେବେଳେ ଆମେ ସବୁବେଳେ ରାମଙ୍କ ସହିତ ମାତା ସୀତାଙ୍କୁ ଦେଖିଥାଉ। କିନ୍ତୁ ଅଯୋଧ୍ୟାରେ ରାମ ଜନ୍ମଭୂମିର ନିର୍ମିତ ମହାନ ଶ୍ରୀରାମ ମନ୍ଦିରରେ ଆପଣ ଶ୍ରୀରାମଙ୍କର ମୂର୍ତ୍ତି ଦେଖିବାକୁ ପାଇବେ, କିନ୍ତୁ ଆପଣ ତାଙ୍କ ସହ ମାତା ସୀତାଙ୍କୁ ଦେଖିପାରିବେ ନାହିଁ। ଏହି କାରଣରୁ ସମସ୍ତ ରାମ ଭକ୍ତଙ୍କ ମନ ବିଚଳିତ ହୋଇପଡ଼ିଥିବ, ଯେଉଁଥିପାଇଁ ଅନେକ ଲୋକ ଅନୁରୋଧ କରି କହିଛନ୍ତି ଯେ ସୀତା ବିନା ଶ୍ରୀରାମ ମନ୍ଦିର ଅସମ୍ପୂର୍ଣ୍ଣ ଦେଖାଯିବେ। ତେଣୁ ଦେବୀ ସୀତାଙ୍କ ମୂର୍ତ୍ତି ପ୍ରତି ରହିବା ନିତ୍ୟାନ୍ତ ଆବଶ୍ୟକ। କିନ୍ତୁ ଏହା ଘଟିବା ପଛରେ ବହୁତ ବଡ଼ କାରଣର ରହସ୍ୟ ମଧ୍ୟ ରହିଛି। ଏହା କୁହାଯାଉଛି ଯେ ବାସ୍ତବରେ ଅଯୋଧ୍ୟାର ନିର୍ମାଣ ହେଉଥିବା ଶ୍ରୀରାମଙ୍କର ମଣ୍ଡପରେ ଯୁବ ଶ୍ରୀରାମଙ୍କର ପ୍ରତିମୂର୍ତ୍ତି ରଖାଯିବ ନାହିଁ। ଶ୍ରୀରାମଙ୍କର 4 ମାସର ହେବା ବେଳର ପ୍ରତିମୂର୍ତ୍ତି ସ୍ଥାପନ କରାଯିବ। ଆଉ ଏହି ବୟସରେ ଶ୍ରୀରାମ ଓ ସୀତାଙ୍କର ବିବାହ ହୋଇନଥିଲା। ତେଣୁ ମନ୍ଦିରର ଗର୍ଭଗୃହରେ ମାତା ସୀତା ଶ୍ରୀରାମଙ୍କ ମୂର୍ତ୍ତି ଦେଖିବେ ନାହିଁ। କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ଆପଣ ଅଯୋଧ୍ୟା ଶ୍ରୀରାମଙ୍କ ମନ୍ଦିର ମଧ୍ୟରେ କେଉଁଠାରେ ବି ସୀତାମାତାଙ୍କ ଦର୍ଶନ କରିପାରିବେ ନାହିଁ। ବର୍ତ୍ତମାନ ରାମଙ୍କର ତିନି ଗୋଟି ମୂର୍ତ୍ତି କରାଯାଇଛି, ଯେଉଁଥିରୁ ଯେଉଁଠି ମୂର୍ତ୍ତି କଣା ପଥରରେ ନିର୍ମିତ ଏବଂ ଅନ୍ୟ ମୂର୍ତ୍ତି ଗୁଡ଼ିକ ମାର୍ବଲ ପଥରରେ ନିର୍ମିତ ହୋଇଛି ବୋଲି ଆମେ ଜାଣିପାରିଛୁ। ଏହି ତିନୋଟି ମୂର୍ତ୍ତି ମଧ୍ୟରୁ ମନ୍ଦିରର ଗର୍ଭଗୃହରେ କେଉଁ ମୂର୍ତ୍ତି ସ୍ଥାପନ କରାଯିବ, ତାହା ସେଇଦିନ ସ୍ଥିର କରାଯିବ ବୋଲି ଗଣମାଧ୍ୟମରେ ବା ପୂଜାରକମାନେ କହିଛନ୍ତି। ଏହା ବ୍ୟତୀତ ମଧ୍ୟମରେ ବେଢ଼ାରେ ଆହୁରି ଅନେକ ଅନେକ ମନ୍ଦିର ରହିବ, ଯେଉଁଥିରେ ଶ୍ରୀରାମଙ୍କର ତିନି ଭାଇ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କର ମନ୍ଦିର ମଧ୍ୟ ରହିବ। କେବଳ ଏତିକି ନୁହେଁ, ଏହି ମନ୍ଦିରରେ ଆହୁରି 13ଟି ମନ୍ଦିର ମଧ୍ୟ ରହିବ। ସେମାନଙ୍କ ମଧ୍ୟରେ ଭଗବାନ ସୂର୍ଯ୍ୟ, ଭଗବାନ ଶିବ, ମାତା ସୀତା, ବିଘ୍ନ ବିନାଶକ ଗଣେଶ, ଜଟାୟୁ, ମହାବୀର ହନୁମାନ, ଋଷି ବାଲ୍ମୀକି, ବଶିଷ୍ଠ, ବିଶ୍ୱାମିତ୍ର, ଅଗସ୍ତି, ମାତା ଶବରୀ, ନିଷଧ ରାଜା ଏବଂ ଦେବୀ ଅହଲ୍ୟାଙ୍କୁ ମଧ୍ୟରେ ମଧ୍ୟ ଏହି ଶ୍ରୀରାମଙ୍କର ମନ୍ଦିରର ବେଢ଼ାରେ ଏମାନଙ୍କ ମନ୍ଦିର ମଧ୍ୟ ରଖାଯିବ ବୋଲି ଧାର୍ଯ୍ୟ କରାଯାଇଛି। କିନ୍ତୁ ଏହି ମନ୍ଦିର ଗୁଡ଼ିକର ନିର୍ମାଣ ଏତେ ପର୍ଯ୍ୟନ୍ତ ଶେଷ ହୋଇପାରି ନାହିଁ। କିନ୍ତୁ ଆଗାମୀ ଦିନରେ ଖୁବ୍ ଶୀଘ୍ର ଏହି ମନ୍ଦିର ଗୁଡ଼ିକର ନିର୍ମାଣ ଶେଷ ହୋଇଯିବ ବୋଲି ଧାର୍ଯ୍ୟ କରାଯାଇଛି। ଏବଂ ରାମ ମନ୍ଦିରର ବ୍ୟତୀତ ଅଯୋଧ୍ୟାରେ କନକ ବନ ଦେଖିବାକୁ ପାଇବେ, ଯାହା ସୀତାଙ୍କ ପ୍ରହଲ ମଧ୍ୟ କୁହାଯାଏ, ଯେଉଁଠାରେ ଆପଣ ଦେବୀ ସୀତାଙ୍କ ଦର୍ଶନ ପାଇପାରିବେ, ଯେଉଁଥିରେ କି ରାଜା ଦଶରଥଙ୍କ ପତ୍ନୀ ଦେବୀ କୈକେୟୀ ତାଙ୍କ ପୁତ୍ର ବଧୂଙ୍କୁ ରାଜପ୍ରସାଦରେ ଉପହାର ରୂପେ ନେଇଥିଲେ ଏବଂ ବିବାହ ପରେ ଶ୍ରୀରାମ ଓ ସୀତା ଏହି ପ୍ରାସାଦରେ ରହିଥିଲେ। ତ୍ରେତୟା ଯୁଗରେ କୌଣସି ଯେ ପୁରୁଷ ଏହି ମହଲରେ ପ୍ରବେଶ କରିବାକୁ ଅନୁମତି ଦିଆଯାଇନଥିଲା। କେବଳ ଶ୍ରୀରାମ ଓ ହନୁମାନ ଏହି ରାଜପ୍ରସାଦକୁ ପ୍ରବେଶ କରିପାରୁଥିଲେ। ଏହି ପ୍ରାସାଦଟି ବିଶ୍ୱକର୍ମାଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଦେବୀ ସୀତାଙ୍କ ବିବାହ ହିନ୍ଦୁ ଧର୍ମ ଅନୁସାରେ ମାର୍ଗଶିର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ବାହାଘର ବିବାହ ହୋଇଥିଲା। ବିବାହ ସମୟରେ ଦେବୀ ସୀତାଙ୍କ ବୟସ ମାତ୍ର 18 ବର୍ଷ ଏବଂ ଶ୍ରୀରାମଙ୍କର ବୟସ ମାତ୍ର 27 ବର୍ଷ ହୋଇଥିଲା। ବୋଧହୁଏ ଏହି କାରଣରୁ ରାମ ଜନ୍ମଭୂମିରେ ନିର୍ମିତ ରାମଲାଲାଙ୍କ ମନ୍ଦିରରେ ଶ୍ରୀରାମଙ୍କର ପିଲାଦିନର ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯାଇଥିଲା। ଭବ୍ୟ ରାମ ମନ୍ଦିରକୁ ଅନେକ ରାଜ୍ୟରୁ ଅନେକ ଉଚ୍ଚକୋଟୀର ଉପହାର ସାମଗ୍ରୀ ଦିଆଯାଉଛି। ସେଥିମଧ୍ୟରୁ ସ୍ୱର୍ଣ୍ଣର ନିର୍ମିତ ଅଶ୍ୱ ଓ ରାମଲାଲାଙ୍କ ପାଦୁକା ମଧ୍ୟ ରହିଛି। ଜଣେ ସାଧୁଙ୍କ ପରାମର୍ଶ ଅନୁସାରେ ଶ୍ରୀରାମ ହେଉଛନ୍ତି ସୂର୍ଯ୍ୟବଂଶୀ। ତେଣୁ ରାମଙ୍କର ଜନ୍ମଦିନରେ ରାମଙ୍କ ବାଲ୍ୟ ମୂର୍ତ୍ତି ରାମ ଲଲାଟରେ ସୂର୍ଯ୍ୟ ନାରାୟଣଙ୍କର କିରଣରେ ଅଦ୍ଭୁତ ସୂର୍ଯ୍ୟ ତିଲକ କରିବା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହିପରି ଚମତ୍କାର ଭାରତବର୍ଷରେ ପ୍ରଥମ ଥର ଦେଖିବାକୁ ମିଳୁଛି। ଆଉ ଏହାକୁ ଓଡ଼ିଶାରେ ଗଜପତି ଜିଲ୍ଲାର ଜଣେ ବୈଜ୍ଞାନିକ ଦେଖାଇ ଦେଇ ପାରିଛନ୍ତି। ଭଗବାନ ଶ୍ରୀରାମଙ୍କ ମନ୍ଦିର ଭିତରେ ଏକ ଆଇନା ଏପରି ଏକ ସ୍ଥାନରେ ସ୍ଥାପିତ କରାଯାଇଛି, ଯାହା ଉପରେ ସୂର୍ଯ୍ୟଙ୍କର କିରଣ ପଡ଼ିଲେ ତାହା ପ୍ରତିଫଳିତ ହୋଇ ରାମଲାଲାଙ୍କ ନିକଟରେ ତିଲକ ଧାରଣ କରାଇବା ଦୃଶ୍ୟ ଦେଖିପାଇବେ, ଯାହା ଦେଖିବା ଅତ୍ୟନ୍ତ ଭାବ୍ୟର ବିଷୟ ହେବ। ଆଉ ଏହି ଦୃଶ୍ୟ କେବଳ ବର୍ଷର ଗୋଟିଏ ଦିନରେ ଦେଖିବାକୁ ମିଳିବ। ଏହି ବର୍ଷ ମାର୍ଚ୍ଚ ମାସରେ ରାମନବମୀରେ ଏପରି ଚମତ୍କାର ଦୃଶ୍ୟ ଦେଖିବାକୁ ମିଳିବ। ଆଉ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପାଇଁ 1008ଟି ଯଜ୍ଞ କୁଣ୍ଡରେ ଯଜ୍ଞ କରିବା ସହିତ ଅଖଣ୍ଡ ରାମ ନାମ ଜପର ବ୍ୟବସ୍ଥା ମଧ୍ୟ କରାଯାଇଥିଲା ଏହି ରାମ ମନ୍ଦିର ଭିତରେ। ତାହା ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇସାରିଛି। ଆଉ ଏହି ଐତିହାସିକ ଦିନ, ଯାହା ବିଶ୍ୱର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି, ଯାହାକୁ କେବଳ ଭାରତରେ ନୁହେଁ ବରଂ ପୁରା ବିଶ୍ୱରେ ଦେଖାଯିବ ବୋଲି ଧାର୍ଯ୍ୟ କରାଯାଇଛି। ପୁରା ବିଶ୍ୱ ଦେଖିବ ଏହି ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଜାନୁଆରୀ 22 ତାରିଖରେ ନ୍ୟୁଜ୍ର ଚାରିଆଡ଼େ ଲାଇଭ୍ରେ ଆପଣମାନେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଦେଖିପାରିବେ। ତ ବନ୍ଧୁଗଣ, ଜୟ ଶ୍ରୀରାମ କମେଣ୍ଟରେ ଲେଖିଦିଅନ୍ତୁ। ତ ଆମେ ଏଇଠି ଏହି ଭିଡ଼ିଓକୁ ଶେଷ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଛନ୍ତି, ତ ସର୍ବପ୍ରଥମେ କମେଣ୍ଟରେ ଜୟ ଶ୍ରୀରାମ ଲେଖିଦିଅନ୍ତୁ। ତାପରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର ଏହି ପୌରାଣିକ ଭିଡ଼ିଓ ସର୍ବପ୍ରଥମେ ମୋ ଚ୍ୟାନେଲରେ ଦେଖିବାକୁ ପାଇବେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।